ଯେତେ ଖୋଳିଲେ ସେତେ ବାହାରୁଛି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତି। ଦ୍ୱିତୀୟ ଦିନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 12ଟି ସ୍ଥାନରେ ଚାଲିଛି ରେଡ୍। ପାଠକଙ୍କ ସରକାରୀ ବାସଭବନରେ ରାତି ସାରା ଛକି ବସିଛି ଭିଜିଲାନ୍ସ। ଗତକାଲି ପୂର୍ବାହ୍ନରେ ଓଡ଼ିଶା ଇତିହାସରେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଥିଲା। ଚଢ଼ାଉରେ ସାମିଲ ହୋଇଛନ୍ତି ଭିଜିଲାନ୍ସ ସେଲ୍ର 150 ଅଧିକାରୀ ଓ କର୍ମଚାରୀ। ଅଭୟକାନ୍ତଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ, ପୁଳା ପୁଳା ଟଙ୍କାର ଟେର୍ ପାଇଥିଲା ଭିଜିଲାନ୍ସ। କିଭଳି ଚାର୍ଟର ପ୍ଲେନ୍ରେ ଗୋଟିଏ ଟେକ୍ଅଫ୍ରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ତାର ତଥ୍ୟ ପ୍ରମାଣ ବି ପାଇଛି ଭିଜିଲାନ୍ସ। ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କ ସାମ୍ରାଜ୍ୟକୁ ଖୋଳି ବାହାର କରିଛି ଭିଜିଲାନ୍ସ। ଆଜି ବି ଚଢ଼ଉ ଜାରି ରହିଛି। ଆଜି ବି ଭିଜିଲାନ୍ସ ଟିମ୍ ଚଢ଼ଉ କରିଛନ୍ତି। ଆଇଏଫଏସ୍ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ବାସଭବନରେ ଆଜି ବି ସକାଳୁ ଚଢ଼ଉ ଜାରି ରହିଛି। ଗତକାଲି ରାତି ତମାମ ଭିଜିଲାନ୍ସର ଟିମ୍ ଖୋଳତାଡ଼ କରିଥିଲେ ଏବଂ ଆଜି ମଧ୍ୟ ସକାଳୁ ଭିଜିଲାନ୍ସ ଟିମ୍ ଛାନଭିନ ଆରମ୍ଭ କରିଦେଇଛନ୍ତି, କାରଣ ଗତକାଲି ଅମାପ ସମ୍ପତ୍ତିର ତାଲିକା କିଭଳି ରହିଛି ସେ ତାଲିକା ସାମ୍ନାକୁ ଆସିଲା ପରେ ଚକିତ ରହିଯାଇଥିଲେ ସମସ୍ତେ ଏବଂ ଆଜି ମଧ୍ୟ ଚଢ଼ଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ବୋଧେ ଇତିହାସରେ ଏକ ବିରଳ ଚିତ୍ର ଦେଖିବାକୁ ମିଳୁଛି କି କୌଣସି ଅତିରିକ୍ତ ପିସିସିଏଫ୍ଙ୍କ ଘରେ ଯେଭଳି ଭାବେ ଗତକାଲି ଚଢ଼ଉ ହେଉଥିଲା, ଗତକାଲି କେତେ ପରିମାଣର ସମ୍ପତ୍ତି ଥିଲା ତାହାକୁ ତ ଆମେ ସମସ୍ତେ ଦେଖିଥିଲେ। ଆଜି ସକାଳୁ ବି ରେଡ୍ ଚାଲିଛି। ଆଜି ସକାଳୁ ଅରୁଣ, କୋଉ କୋଉ ଜାଗାରେ ରେଡ୍ କରାଯାଉଛି ଏବଂ କେତେ ପରିମାଣର ସମ୍ପତ୍ତି ଆଜି ଯାଇ ସାମ୍ନାକୁ ଆସିଲାଣି? ଆଜି ସକାଳୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରୁଛି କି? କେମିତି କ'ଣ ତଥ୍ୟ ମିଳିପାରୁଛି କି? କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହସ୍ତଗତ ହେଉଛି କି ଭିଜିଲାନ୍ସକୁ?
ଲଗାତାର ଦ୍ୱିତୀୟ ଦିନରେ ବର୍ତ୍ତମାନ ମଧ୍ୟ ରେଡ୍ କରୁଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠି ମଧ୍ୟ ରହିଛୁ। କିଛି ସମୟ ପୂର୍ବରୁ ମଧ୍ୟ ଭିଜିଲାନ୍ସର କିଛି ଅଧିକାରୀ ସେମାନେ ଦିନ ରାତି ପୁରା ଯେଉଁଭଳି ଭାବରେ ଚଢ଼ାଉ ଜାରି ରଖିଥିଲେ, ସକାଳୁ ସକାଳୁ ଯାଇଛନ୍ତି, ପୁଣି ଥରେ ଫ୍ରେଶ୍ ହୋଇ ଆସିବେ, ପୁଣି ନୂଆ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି, ତାଙ୍କର ତନାଘନା ଜାରି ରଖିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଯେଉଁ ଆଇଏଫଏସ୍ ଅଛନ୍ତି ଅଭୟକାନ୍ତ ପାଠକଙ୍କ ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ରହିଛି ତାର ଗଣି ପାରୁନି ଭିଜିଲାନ୍ସ, କାହିଁକିନା ଯେତେ ଖୋଳୁଛି ସେତେ ତାଙ୍କର ସମ୍ପତ୍ତିର ଯେଉଁ ଚିଠା ତାର ବାହାରୁଛି। ସକାଳୁ ସକାଳୁ ମଧ୍ୟ ପୁଣି ଥରେ ଦ୍ୱିତୀୟ ଦିନରେ ଏକକାଳୀନ 12ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଭୁବନେଶ୍ୱରରେ 5ଟି, ସେ ଯେଉଁଭଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାର ଯେଉଁ କହିପାରିବା ଯେମିତି ମୁମ୍ବାଇ, ପୁନେ, ମହାରାଷ୍ଟ୍ର, ରାଜସ୍ଥାନ, ବିହାର, ଉଦୟପୁର, ସେଠି ମଧ୍ୟ ଟିମ୍ ଯେଉଁଭଳି ଭାବରେ ଗତକାଲି ଯେଉଁ ଡେରା ପକାଇଛନ୍ତି ସେମାନେ ମଧ୍ୟ ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କ ରେଡ୍କୁ ଜାରି ରଖିଛନ୍ତି। ତ ବର୍ତ୍ତମାନ ସକାଳୁ ଦେଖିବେ ଯେଉଁ କିଛି ଭିଜିଲାନ୍ସ ଅଧିକାରୀମାନେ ଯେଉଁ ରାତି ତମାମ ରେଡ୍ କରୁଥିଲେ, ମାରାଥନ୍ ଜାରି ଯେଉଁ ଚଢ଼ାଉ କରୁଥିଲେ, ତାର ସବୁ କିଛି ହିସାବପତ୍ର ଗୋଟେ ବ୍ୟାଗ୍ରେ ନେଇକି ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ପ୍ରିଣ୍ଟର ରହିଛି, ଏ ସହିତ କିଛି ଲାପଟପ୍ ମଧ୍ୟ ରହିଛି। ତ ବର୍ତ୍ତମାନ ଚଢ଼ାଉ ଯେହେତୁ ଜାରି ରହିଛି, କୌଣସି ସମ୍ପତ୍ତିର ଯେଉଁ ଆକଳନ ହୋଇପାରୁନି, ଯେହେତୁ ଅମାପ ସମ୍ପତ୍ତି ବାହାରୁଛି ତାର ମଧ୍ୟ ହିସାବ ଦେଇପାରୁନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ଦେଖିବେ ଯେଉଁଭଳି ଭାବରେ ତାଙ୍କର ସମ୍ପର୍କୀୟଙ୍କ ଘରେ ଯେଉଁ ଘାଟିକିଆଠାରେ ଏକ ଫ୍ଲାଟ୍ରେ ଯେତେବେଳେ ଚଢ଼ାଉ ହେଉଥିଲା, ସେଇଠୁ ପାଖାପାଖି 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ତ ନିହାତି ଭାବରେ ଦେଖନ୍ତୁ, ଯଦି ସେଇଠିର ପରିମାଣ ଏଭଳି ସମ୍ପର୍କୀୟଙ୍କ ପରିବାରରେ 50 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହେଉଛି, ତାଙ୍କର ନିଜ ବାସଭବନ କଥା କୁହନ୍ତୁ, ଫାର୍ମ ହାଉସ୍ କୁହନ୍ତୁ ବା ତାଙ୍କର ଯାହା ବି କିଛି ଯେଉଁଠି ରହିଛି ଫ୍ଲାଟ୍ ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି କେତେ ପରିମାଣର ସମ୍ପତ୍ତି ତାର ଠାବ ହୋଇଥିବ। ତ ଯେଉଁ କହିପାରିବା ପୁନେର ଯେଉଁ ଭୋଗାଁରେ ଯେଉଁ ଫାର୍ମ ହାଉସ୍ ରହିଛି ତାର ମାସିକ ଭଡ଼ା ସେ 3.5 ଲକ୍ଷ ଟଙ୍କା ଦେଉଥିଲେ। ତ ସେଇଠି ସେ ରାତ୍ରି ଜୀବନଯାପନ କରିବା ପାଇଁ ବିଭିନ୍ନ ପ୍ରକାର ବୃକ୍ଷରୋପଣ ମଧ୍ୟ ସେଇଠି ହେଇଛି। ତ ତାଙ୍କର ଯେଉଁ ବିଳାସମୟ ଜୀବନଯାପନ କରିବା ପାଇଁ ସେଠି ସେଭଳି ଭାବରେ ତାଙ୍କର ଫାର୍ମ ହାଉସ୍ ରହୁଛି। ତ ଅନ୍ୟ ଯଦି କହିପାରିବା ବିହାର କୁହନ୍ତୁ, ପାଟନା କୁହନ୍ତୁ, ଏହା ସହିତ ଉଦୟପୁର କଥା କୁହନ୍ତୁ ବା ରାଜସ୍ଥାନ କଥା କୁହନ୍ତୁ, ସେଠି ମଧ୍ୟ ତାଙ୍କର ସବୁ ପ୍ରକାର ଫାର୍ମ ହାଉସ୍ ରହିଛି, ଫ୍ଲାଟ୍ ରହିଛି, ସମ୍ପତ୍ତି ରହିଛି। ତ ଗତକାଲି ଦେଖିବେ ତାଙ୍କର ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଟିମ୍ ତାଙ୍କର ବ୍ୟାଙ୍କ ଲକରକୁ ମଧ୍ୟ ନେଇଥିଲେ, ସେଠି ମଧ୍ୟ ଖୋଳତାଡ଼ କରିଥିଲେ, କାହିଁକିନା ଲକର ଆଉ ଯେଉଁଭଳି ଭାବରେ ଡିପୋଜିଟ୍ କଥା ଆସିଛି ତାହା ମଧ୍ୟ କଥା ସାମ୍ନାକୁ ଆସିଲା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶୁଭଶ୍ରୀ ଦେଖିବେ ସୁଶ୍ରୀ ଯେ ତାଙ୍କର ଯେଉଁଭଳି ଭାବରେ ଯେଉଁ ଲକଡାଉନ୍ ସମୟରେ 20 ଥର ସେ ଚାର୍ଟାର୍ଡ ପ୍ଲେନ୍ରେ ରାଜ୍ୟ ବାହାରକୁ ଯାଇଥିଲେ, ତାଙ୍କ ପୁଅ କୌଣସି କାମ କରୁନାହାନ୍ତି, କିଭଳି ଭାବରେ ବିଳାସମୟ ଜୀବନଯାପନ ବିତାଉଥିଲେ, ଗତକାଲି ତାହାର ପର୍ଦ୍ଦାଫାଶ ହୋଇଛି। ଭିଜିଲାନ୍ସ ହାତରେ ମଧ୍ୟ ସେ ତଥ୍ୟ ଲାଗିଛି, ଏପରିକି ଆମ ନନ୍ଦିଘୋଷ ଟିଭି ହାତରେ ମଧ୍ୟ ତଥ୍ୟ ଲାଗିଥିଲା କିଭଳି ଭାବରେ ସେ ବାରମ୍ବାର ଉଡ଼ାଣ ଭରୁଥିଲେ, କିଭଳି ଭାବରେ ପୁଣ୍ୟକୁ ଯାଉଥିଲେ, ଏସବୁ କଥା ଆସିଛି। ସବୁଠାରୁ ବଡ଼ କଥା ଲାଗେ ଯେଉଁ କହିପାରିବା ଯୋଜନା କାର୍ଯ୍ୟକ୍ରମ ଓ ବନୀକରଣ ବିଭାଗର ସେ ଅତିରିକ୍ତ ପିସିସି ଅଛନ୍ତି। ତ କିଭଳି ଭାବରେ ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସମ୍ପତ୍ତି ହାତେଇଛନ୍ତି ତାହାର ହିସାବ, ତାହାର ତାଲିକା ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଆଜି ମଧ୍ୟ ଦ୍ୱିତୀୟ ଦିନରେ ଭିଜିଲାନ୍ସ ତାର ଚଢ଼ାଉ ଜାରି ରଖିଛି, ଯାହାକି ଯେ ଅଧିକାରୀଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ, ଯାହାକି 3ଟା 4ଟା ସୁଦ୍ଧା ସବୁକିଛି ସ୍ପଷ୍ଟ ଚିତ୍ର ହୋଇଯିବ ବୋଲି ଯାହା ଜଣାପଡ଼ୁଛି।
ନିହାତି ଅରୁଣ, ଏବେ ବି ଭିଜିଲାନ୍ସର ଚଢ଼ଉ ଜାରି ରହିଛି ଏବଂ ଆଜି ଆହୁରି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବ ସେ କଥା ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ।